ବଲାଙ୍ଗୀର କଲେଜ ଛକରେ ଜବରଦଖଲ ଉଚ୍ଛେଦ। ବଲାଙ୍ଗୀର ଜବରଦଖଲ ଉଚ୍ଛେଦ ଅଭିଯାନ ପୁଣି ଥରେ ବଲାଙ୍ଗୀର ସହରରେ ଆରମ୍ଭ ହୋଇଛି। ରାସ୍ତାକଡ଼ରେ ଦୋକାନମାନ କରି ଜବରଦଖଲ କରାଯାଇଥିଲା। ଏହାକୁ ନେଇ ପୌରପାଳିକା ପକ୍ଷରୁ ଆଜି ଜବରଦଖଲ ହଟାଯାଇଛି। ରାଜେନ୍ଦ୍ର କଲେଜ ଛକ ଅଞ୍ଚଳରୁ ମିଶନ ପଡ଼ିଆକୁ ଲାଗି ରହିଥିବା ସବୁ ଅସ୍ଥାୟୀ ଦୋକାନଗୁଡ଼ିକ ଜବରଦଖଲ ପ୍ରଶାସନ ହଟାଇଛି। ଯୁବକଙ୍କ କାରନାମାରେ ପୋଲିସ ନାକେଦମ। ବଲାଙ୍ଗୀର ପୋଲିସ ଉପସ୍ଥିତିରେ ପୌରପାଳିକା ଜବରଦଖଲ ସବୁକୁ ହଟାଉଥିଲା। ମିଶନ ପଡ଼ିଆ ଚର୍ଚ୍ଚ ନିକଟରେ ଜଣେ ଦୋକାନୀ ଦୋକାନ ଘରର ଆଜବେଷ୍ଟ ଉପରକୁ ଚଢ଼ିଥିଲେ। ସେଠାରେ ସେ ଆଜବେଷ୍ଟ ଖୋଲୁଥିଲେ। ଡୋଜର ପହଞ୍ଚିବା ପରେ ସେ ତାଙ୍କ ନାଟକ ଆରମ୍ଭ କରିଥିଲେ। ପୌରପାଳିକାର ଅଧିକାରୀ ଓ ପୋଲିସ ଅଧିକାରୀ ଯେତେ କହିଲେ ବି ଓହ୍ଲାଇ ନଥିଲେ। କହିଥିଲେ, ପ୍ରଥମେ କାମ ଦିଅ, ନହେଲେ ଦୋକାନରେ ସେ ଯାହା ଟଙ୍କା ଖର୍ଚ୍ଚ କରିଛନ୍ତି ତାହାର ଭରଣା ଦିଅ, ନହେଲେ ସେ ଓହ୍ଲାଇବେ ନାହିଁ ବୋଲି ଜିଦ୍ ଧରିଥିଲେ। ଆଗକୁ କେଉଁ ଅଭୟକାନ୍ତଙ୍କ ପାଳି? ବଲାଙ୍ଗୀର, ସାରା ରାଜ୍ୟରେ ଏବେ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଚର୍ଚ୍ଚା। ଅଧା ଓଡ଼ିଶାରେ ଭିଜିଲାନ୍ସ ଚଳାଇଛି ଛାନଭିନ୍। ଏତେ ବଡ଼ ଧରଣର ଚଢ଼ଉ ପରେ ଏବେ ଚାରିଆଡ଼େ ଥିବା ଅଭୟକାନ୍ତମାନେ ବି ଛାନିଆ ହେଲେଣି। ବଲାଙ୍ଗୀର ଜିଲ୍ଲାକୁ ଦେଖିଲେ ଅନେକ କୋଟିପତି ସରକାରୀ ଅଧିକାରୀ ଓ କର୍ମଚାରୀ ବିଗତ ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। କୋଟିପତି ସରକାରୀ ଅଧିକାରୀ, ଯନ୍ତ୍ରୀ, କର୍ମଚାରୀ ଅନେକଙ୍କ ଆୟବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଜିଲ୍ଲାରେ ଦୁର୍ନୀତି ବି ଚରମ ସୀମାରେ। ଦୁର୍ନୀତିଖୋର ଅଧିକାରୀଙ୍କ ତାଲିକା ବେଶ୍ ଲମ୍ବା। ଏମାନଙ୍କ ଭଳି ଅନେକ ସରକାରୀ ଅଧିକାରୀ କର୍ମଚାରୀଙ୍କ ପାଖରେ ଏବେ ଆୟବହିର୍ଭୂତ ସମ୍ପତ୍ତି ରହିଛି। ଏଣୁ ଅଭୟକାନ୍ତଙ୍କ ମାମଲା ରାଜ୍ୟରେ ଚର୍ଚ୍ଚାର ପରିସରରେ ଥିବାରୁ ଏଠାକାର ସ୍ଥାନୀୟ ଅଭୟକାନ୍ତ ସାଜିଥିବା କୋଟିପତିଙ୍କ ଭିତରୁ ଆଗକୁ କାହା ପାଳି ତାକୁ ନେଇ ସାଧାରଣରେ ଚର୍ଚ୍ଚା ସରଗରମ ରହିଛି। ବୃଦ୍ଧାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରି ସୁନା ଲୁଟ୍। ସଇଁତଳା ଟିକ୍ରାପଡ଼ା, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକ୍ରାପଡ଼ା ଫାଣ୍ଡି ଅନ୍ତର୍ଗତ ଝିଙ୍କିଡୁଙ୍ଗୁରି ନିକଟରେ ବୁଧବାର ନୁରୁପତି ରଣା ନାମ୍ନୀ ଜଣେ ବୃଦ୍ଧାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରି ଲୁଟ୍ ହୋଇଛି। ଲୁଟେରା ଛୁରୀରେ ଆକ୍ରମଣ କରି ବୃଦ୍ଧା ନୁରୁପତି ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। କରୋନା ଭାଙ୍ଗିଦେଲା ଏସ୍ଏଚ୍ଜି ହାଟ। ଟିଟିଲାଗଡ଼, ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ମହିଳାଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଉଛି। ବିଭିନ୍ନ ସ୍ଥାନରେ ଏସ୍ଏଚ୍ଜି ହାଟ ପ୍ରତିଷ୍ଠା କରି ଏମାନଙ୍କ ପ୍ରସ୍ତୁତ ସାମଗ୍ରୀ ବିକ୍ରି ବ୍ୟବସ୍ଥା କରାଯାଉଛି। ହେଲେ କରୋନା ଏବେ ଏହି ହାଟର ଅଣ୍ଟା ଦୋହଲାଇ ଦେଇଛି। ପ୍ରାୟ ସବୁ ସ୍ଥାନରେ ହାଟଗୁଡ଼ିକ ବନ୍ଦ ରହିଛି। ଅନ୍ୟପକ୍ଷରେ ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାକୁ ଖୋଲିବା ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଲାଠୋରରେ ହାତୀ ଆତଙ୍କ। ଲାଠୋର ବନାଞ୍ଚଳ ଅନ୍ତର୍ଗତ ବେନ୍ଦେର ସଂରକ୍ଷିତ ଜଙ୍ଗଲକୁ ହାତୀପଲ ଆସିଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରକାଶ ଯେ ଗତ 15 ଦିନ ହେଲା ପ୍ରାୟ 29ଟି ହାତୀ ବେନ୍ଦେର ସଂରକ୍ଷିତ ଜଙ୍ଗଲକୁ ଆସି ବୁଲାବୁଲି କରୁଛନ୍ତି। ବଲାଙ୍ଗୀର, ବୁଧବାର ବଲାଙ୍ଗୀର ଜିଲ୍ଲାରୁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ମୋଟ ପଜିଟିଭ୍ ସଂଖ୍ୟା 8041 ହୋଇଛି। 4 ମାସରୁ ଅଧିକ ହେଲା ମିଳୁନି ମନରେଗା ପ୍ରାପ୍ୟ, ଶ୍ରମିକ ବିଡିଓଙ୍କ ଦ୍ୱାରସ୍ଥ। ମୁରିବାହାଲ, ମାସେରୁ ଅଧିକ ହେଲା ମନରେଗା କାମର ପାଉଣା ମିଳିନାହିଁ। ନିରାଶ ହେବା ପରେ ଶେଷରେ ବୁଧବାର ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁରିବାହାଲ ବ୍ଲକ ବାଙ୍କେଲ ପଞ୍ଚାୟତର ଶ୍ରମିକମାନେ। ଜିଲ୍ଲା କୃଷକ ମହାସଂଘର ଧାରଣା। ଚାଷୀ ସବୁବେଳେ ଶୋଷିତ ହେଉଛି। ସବୁ ବର୍ଷ ଏଠି ସମସ୍ତଙ୍କ ମନମାନି। 4 ଦଫା ଦାବି ନେଇ ମହାସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଦ୍ୟୁତ୍ ସର୍ଟସର୍କିଟରୁ ଜଳିଗଲା ଘର। କଣ୍ଟାବାଞ୍ଜି, ବିଦ୍ୟୁତ୍ ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟି କଣ୍ଟାବାଞ୍ଜି ଗୋପବନ୍ଧୁ ନଗରର ଗଣେଶ ସୁନାଙ୍କ ଘର ଜଳିଯାଇଛି। ବଲାଙ୍ଗୀର କୋଭିଡ କେୟାର ସେଣ୍ଟରର ଅସଦାଚରଣ ଘଟଣା, ଅଭିଯୋଗର ତଦନ୍ତ କରିବ ଡିଏମ୍ଇଟି। ଏସ୍ଏଚ୍ଜି ମହିଳାଙ୍କ ଋଣ କେଳେଙ୍କାରୀ ଅଭିଯୋଗ, ମୁରିବାହାଲ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଘେରାଉ। ମୁରିବାହାଲ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାରେ ଋଣ ଟଙ୍କା ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବୁଧବାର ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ମୁରିବାହାଲ ସଦରର 4ରୁ ଅଧିକ ଏସ୍ଏଚ୍ଜି ସଦସ୍ୟା ଏହି ବ୍ୟାଙ୍କ ଶାଖା ଘେରାଉ କରିଥିଲେ। ବଲାଙ୍ଗୀର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଚାଷୀଙ୍କ ସମସ୍ୟାର ସମାଧାନ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାବାଞ୍ଜି ମୁରିବାହାଲ ବାଇକ୍ ଧକ୍କାରେ ଜଣେ ଗୁରୁତର। ପିସି କାରବାରର ଅଡିଓ ଭାଇରାଲ। ବଲାଙ୍ଗୀର ପିସି କାରବାର ନେଇ ଦୁଇ ଜଣ କଥାବାର୍ତ୍ତା ସମୟର ଏକ ଅଡିଓ ଭାଇରାଲ ହୋଇଛି। ଉକ୍ତ ଅଡିଓରେ ଜଣେ ନେତା ଆଉ ଜଣଙ୍କ ସହ କଥାବାର୍ତ୍ତା କରୁଥିବା ଆଲୋଚନା ହେଉଛି। କିନ୍ତୁ ସଠିକ୍ କ'ଣ ତାହା ଜଣାପଡ଼ିନି। ପ୍ରକୃତରେ କାହା କାହା ଭିତରେ କଥାବାର୍ତ୍ତା ଓ କିଏ ଏହାକୁ ଭାଇରାଲ କରିଛି ତାହା ବି ସ୍ପଷ୍ଟ ହୋଇନି। ଖପ୍ରାଖୋଲ ବ୍ଲକ ଲାଠୋର ପଞ୍ଚାୟତ ଡିଗ୍ରୀ କଲେଜରେ ଖାଲି ରହିଥିବା ସିଟ୍ ପୂରଣ କରିବାକୁ ଅଞ୍ଚଳର ଛାତ୍ରଛାତ୍ରୀ ଦାବି କରିଛନ୍ତି। ଭଣ୍ଡାମୁଣ୍ଡା ମାଣ୍ଡିଆ ବିକ୍ରି ନିମନ୍ତେ ସଚେତନତା ରଥ ଶୁଭାରମ୍ଭ। ଦେଓଗାଁ କାମ ସରିନି, ପାଚେରୀରେ ଫାଟ।